ଆଜିଠୁ ଗଡୁଛି ସୁଭଦ୍ରା ଯୋଜନା ପାଇଁ ସଚେତନତାର ରଥ। ରାଜ୍ୟରେ ଭାଜପା ନୂତନ ସରକାର ଗଢିବା ପରେ ମହିଳାମାନଙ୍କ ପାଇଁ ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା। ଏହି ଯୋଜନାରେ ମହିଳାଙ୍କୁ ପ୍ରତିବର୍ଷ 10,000 ଟଙ୍କା ହିସାବରେ 5 ବର୍ଷରେ 50,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏହି ଯୋଜନା ଘରେ ଘରେ ପହଞ୍ଚିବା ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସଚେତନ ରଥ ଶୁଭାରମ୍ଭ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମ ପ୍ରାଙ୍ଗଣରୁ ଏକ ରଥ ଉଦ୍ଘାଟନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସବୁଜ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ ଆଇନ ମନ୍ତ୍ରୀ। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ଜିଲ୍ଲାପାଳ ଚଞ୍ଚଲ ରାଣା, ଉପଜିଲ୍ଲାପାଳ, ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ।